ଆଜି ବସିବ ଇଣ୍ଡି ମେଣ୍ଟର ବୈଠକ। ଚଳିତ ସଂସଦର ବଜେଟ ଅଧିବେଶନରେ କ'ଣ ରହିଛି ବିରୋଧୀ ଦଳର ଆଭିମୁଖ୍ୟ, ତାକୁ ନେଇ କରାଯିବ ଚର୍ଚ୍ଚା। ଖଡଗେଙ୍କ ବାସଭବନରେ ବୈଠକ କରିବେ ଇଣ୍ଡି ବ୍ଲକର ସାଂସଦମାନେ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କ ବାସଭବନରେ ବସିବ ବୈଠକ, ଆଭିମୁଖ୍ୟକୁ ନେଇ ଚର୍ଚ୍ଚା କରାଯିବ। ଇଣ୍ଡିଆ ବ୍ଲକର ସମସ୍ତ ସାଂସଦକୁ ନେଇ ଆଲୋଚନା କରାଯିବା ନେଇ ସୂଚନା ରହିଛି। ତେବେ ଚଳିତ ବର୍ଷର ବା ଚଳିତ ସଂସଦର ବଜେଟ ଅଧିବେଶନରେ କ'ଣ ଆଭିମୁଖ୍ୟ ନେଇ ସଂସଦ ଭବନକୁ ଓହ୍ଲାଇବ ବିରୋଧୀ ଦଳ, ତାକୁ ନେଇ ଆଲୋଚନା କରାଯିବ। କାରଣ ଲଗାତାର ଭାବେ ଇଏ ଅଭିଯୋଗ ଆଣିଛି ବିରୋଧୀ ଦଳ, ଶାସକ ଦଳ ପକ୍ଷରୁ ତାଙ୍କର ଆଭିମୁଖ୍ୟକୁ ନେଇ ବା ତାଙ୍କୁ କହିବାର ସୁଯୋଗ ଦିଆଯାଉନାହିଁ, ଯାହାକୁ ନେଇ ଆଜି ଆଲୋଚନା କରାଯିବ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କ ବାସଭବନରେ ବୈଠକ ବସିବାର ଥିବାବେଳେ ଏହି ଆଭିମୁଖ୍ୟକୁ ନେଇ ଚର୍ଚ୍ଚା କରାଯିବ। ଇଣ୍ଡିଆ ବ୍ଲକର ସାଂସଦମାନଙ୍କୁ ନେଇ ଆଲୋଚନା କରାଯିବ। ଚଳିତ ବର୍ଷର ବଜେଟ ଅଧିବେଶନରେ ବିରୋଧୀ ସଦସ୍ୟଙ୍କର କ'ଣ ଆଭିମୁଖ୍ୟ ରହିବ, ତାକୁ ନେଇ ଆଲୋଚନା କରାଯିବା ସହିତ ଖଡଗେଙ୍କ ବାସଭବନରେ ବୈଠକ କରିବେ ଇଣ୍ଡିଆ ବ୍ଲକର ସାଂସଦ, ଆଭିମୁଖ୍ୟକୁ ନେଇ କରିବେ ଚର୍ଚ୍ଚା।